ଆସନ୍ତୁ, କିଏ ଖାଇବେ ଚୂଡ଼ା ନଡ଼ିଆ କଦଳୀ ଚକଟା? ସକାଳୁ ସକାଳୁ ପେଟ ଥଣ୍ଡା, ମନ ମୁଣ୍ଡ ବି ଥଣ୍ଡା ହେଇଯିବ।
ଆଉ ବେସର କିଏ ପିଇବା ଆସନ୍ତୁ।
ଆଉ ବେସର ବାଟିକି ଆଣିଛନ୍ତି ଛୁଇଁ ଭାଜିବେ ବୋଲି। ବାଡ଼ିରୁ ଦେଖ କେତେ ବଡ଼ ବଡ଼ ଛୁଇଁ ଅଛି। ମୁଁ ସେଦିନ ଦେଖାଉଥିଲି, ଦି ହାତିକିଆ, ହାତେ ଆଉ କେତେକ ଦେଢ଼ ହାତ। ସାହୁ ବାବୁଙ୍କର ପ୍ରିୟ ଜିନିଷ।
ଏ ହେ, ପୋଚରା ଟମାଟୋ ଥୁଆ ହେଇଛି।
ଟମାଟୋ ଗୁରା ସବୁ ପଚରି ଯାଉଛି ବାଡ଼ିରୁ। ଆଜି ବାଡ଼ିରୁ ଆସିଛି ଛୁଇଁ।
ଆଉ ଦେଖିଆ କେତେ ଟମାଟୋ ଆଣିଛି ଆଜି।
ଏତକ ଅଛି, ଆଣିଥିଲି ଆଗରୁ। ଆଉ କେତେ ବଡ଼ ବଡ଼ ହେଇଛି।
ଏ ଛି ଛି, ଗୋଟେ ଭଙ୍ଗା ଝୋଟେ।
ଭଙ୍ଗା ଭାଙ୍ଗି ଗଲାଣି ଟେକି ଟେକିକା କାମ ଚଳି ଯାଉନି।
ଯଦି ମାଟି ନ ଧରନ୍ତା, ହେଇଟା ନାଲିଆ ହେଲେ ସବୁ ତୋଳନ୍ତା।
ହଁ, ବୋଉଙ୍କର ବାଇଗଣଟା ତୋଳିକି ଆଣିବା ଭାରି। ବୋଉ କଣ କହୁଛନ୍ତି?
ଧନ କହୁଛି ସେଇଟା ଖାଇବି।
ବୋଉ ଗୋଟେ ମଞ୍ଜି ରଖିଛନ୍ତି, ଆମେ ଦି ଜଣ ଲାଗିଯିବେ ବାଇଗଣଟାକୁ ଆଣିକି ଖାଇଦେବୁ। ବୋଉ ସେଇଥିପାଇଁ କହୁଛନ୍ତି, ନାଇଁ ଆଣନି, ସେଇଟା ମୁଁ ମଞ୍ଜି ରଖିଛି, ଗଛ ହବ।
ନଡ଼ିଆ କପ କରୁଛୁ?
ଚୂଡ଼ା କଦଳୀ ଖାଇବୁ ପରା। ଚୂଡ଼ା କଦଳୀ ନଡ଼ିଆ ପକେଇକି ସକାଳୁ ଟିକେ ପେଟ ଥଣ୍ଡା ହବ।
ହେଁ।
ଖାଇବା କମ।
ହାତରେ ଦେଲେ ଗାତରେ ମାରିବ, ହାତରେ ଦେଲେ ଚଚା ଲଗେଇବୁ।
ହାତରେ ଥିଲେ ଗାତରେ ମାଡିବ। ବୋଉ ବଢିଆ ଢଗଟିଏ କହିଲେ।
ଚଟ୍ ଚାଟ କିଣି ଲଗେଇବୁ, ସେଟା କି?
ମଞ୍ଜି ନେଇକି ଗଛ ବୁଝୁ।
ତ ମୋର ଏଠି ରେଡ଼ି ହେଇଗଲା ଚୂଡ଼ା, ଚିନି, ନଡ଼ିଆ, କଦଳୀ। ତାକୁ ଚକଟିବି। ଏଇଠି କ୍ଷୀର ଏଇ ଆଜି ଚକଟିକି ଖାଇବି। ଆଉ ଟିକେ ଲୁଣ ପକେଇବି। ଲୁଣ ନ ପକେଇଲେ, ଏଁ ଅଳ୍ପ ଟିକେ ଲୁଣ। ଲୁଣ ନ ପକେଇଲେ ଭଲ ଲାଗିବନି। ମୋର ବ୍ରେକଫାଷ୍ଟ ଆଜି ଏତିକି। ଆଉ ସାହୁ ବାବୁ କ'ଣ କରୁଛନ୍ତି? ତମ ବ୍ରେକଫାଷ୍ଟ କ'ଣ ଦେଖ ନା। ସେ ଲୁଚେଇ ଲୁଚେଇ ଗାଡ଼ି ଆମ ବୋଉ ଅନେଇକି ହସୁଛନ୍ତି। ଦେଖିଆ, ରାତିର ଚିକେନ୍ ଆଉ ପିଲାମାନଙ୍କ ପାଇଁ କରିଥିଲି ଆଳୁ ପରଟା, ପିଆଜ। କେମିତି ଲାଗୁଛି? ଜମାଣିଆ ବ୍ରେକଫାଷ୍ଟ ହେଇଗଲା। ଆଉ ଓ ଖା।
ଚାଉଳ ପାଛୁଡ଼ି କୁଣିଆ ଲୋକ ଚାଉଳ ହେଲେଣି।
ଆଜି ମୋ ଖାଇବାଟା ପୁରା ମସ୍ତ ହେଲା।
କେତେ ଚାଉଳ ପକେଇବୁ?
ଚାଉଳ ପକେଇବି କେତେ, 2.5 ମାଣେ ଖଣ୍ଡେ ପକେଇଦେବା। ଆଉ ଆଇଁଷ ଫାଇଁଷ ଅଛି, ବାପା ଖାଇବେ, ଇଏ ଖାଇବେ, ପିଲାମାନେ ଖାଇବେ। ହୁଁ, ନା, ପଖାଳ ନାହିଁ। ପଖାଳ ଥିଲା ଯାଏ ଦିନ ଖାଉନ, ନଥିଲା ଦିନ ଖୋଜୁଛ। ଏ ଆସ ଟିକେ ଖାଇଦେବ ଚୂଡ଼ା। ଆଜି ସକାଳେ ଖାଇବି ଚୂଡ଼ା, କଦଳୀ, ନଡ଼ିଆ। ଆଉ ଭାତରେ ଆଜି ଖାଇବି ଛୁଇଁ ଭଜା, କଦଳୀ ଭଜା, ଆଳୁ ଆଉ ଲଙ୍କା ଲୁଣ ପାଣି, ବାସ୍ ସେତିକି। ଏଇଟା ତ ଖାଇବା ହେଲେ ମସ୍ତ ଖାଇବା। ମୁଠାଟେ ଲେଖେ ଖାଇଲେ ବି ମନ ଶାନ୍ତି। ଆଉ ମୋର ଚୂଡ଼ାରେ ଯଦି ନଡ଼ିଆ ପଡ଼ିଥିବ ମୋତେ ଭାରି ଭଲ। କଦଳୀ ଥାଉ ନା, ନଡ଼ିଆ ଆଉ ଟିକେ କ୍ଷୀର।
ୱେଟ୍ ଲସ୍ ହେଲା।
ଗୋଟେ ଦିନ ଚଳେଇଦେବା। ନଡ଼ିଆ କ'ଣ ହେଲା କି, ଆମ ଘରେ କେହି ବି ନଡ଼ିଆ ଖାଉନାହାନ୍ତି। ତାକୁ ଯୋଉ ଫୋପାଡ଼ିବି କ'ଣ, ମୁଁ କହିଲି ଆଜି କୋରିକି ଚୂଡ଼ା ମୁଠାଟେ ହବର ଖାଇଦେବି। ହଁ, ଡାଲି ହେରିକା ଅଛି, ତମେ ଖାଇବ।
ଏ ତରକାରୀ ଖାଇଦେ ଆଉ ଇଏ। ପାଣି ଅଛି।
ପୁରା ଟେଷ୍ଟି ଅଛି ପାଣି ଭିତରେ। ସାଙ୍ଗମାନେ, ଫାଇନାଲ୍ ଖାଇବା ପିଇବା ତ ସରିଗଲା। ଆଉ ଏବେ ଛୁଇଁ ଯୋଡ଼ାକ କାଟିଦେବି। ବହୁତ ଆଣିଛନ୍ତି ବେସର କରିକି, ଆଉ କାଟିଦେଇକି ବସେଇଦେବି। ପୁଣି ଏତିକି ବେଳକୁ କ'ଣ ହେଇଛି, ଆଜି ଇଣ୍ଡକ୍ସନ୍ଟା ପୁରା ଖରାପ। ତାକୁ ପୁଣି ଖରାରେ ଶୁଖେଇଛି, ସେ ହବ କି ନାହିଁ ଠିକ୍ ନାହିଁ। ଏବେ ଛୁଇଁ କାଟୁଥିଲି, ଆଉ ତାକୁ ଆଗ ବସେଇଦେବି ଛୁଇଁକୁ, ତାପରେ ଦେଖିବା ଇଣ୍ଡକ୍ସନ୍ ଯଦି ଠିକ୍ ନହେଲା ପୁଣି ସାହୁ ତାକୁ ନେଇକି ଯିବେ ଠିକ୍ କରିବାକୁ। ଆଉ ମୁଁ ଗ୍ୟାସ୍ରେ ରୋଷେଇ କରିବି, ଆଉ କ'ଣ କରିବି। ତ ବାଡ଼ି ଛୁଇଁ ଆମର, ଆପଣଙ୍କୁ ଆଉ ଥରେ ଦେଖେଇଥିଲି। ଦେଖନ୍ତୁ କେତେ ଲମ୍ବା, ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆମ ଛୁଇଁର ଟେଷ୍ଟ ବହୁତ ବଢ଼ିଆ।
ଆଉ ଏଠି ମୁଁ ଛୁଇଁ, ସରି, ଛୁଇଁ ନୁହଁ, ଏଟା ଗୁଆଁର, ଆଳୁ ଆଉ କଦଳୀ। ସେଇଟା ମୁଁ ମଳାସୁର ଘର କଦଳୀ ଦେଇଥିଲେ, ତାଙ୍କ ବାଡ଼ି କଦଳୀ ଏଇଟା, ଆଉ ମେଣ୍ଢି କଦଳୀ କହନ୍ତି। ଆଉ ତ ତାରି ଭଜା, ମେଣ୍ଢି କଦଳୀ ଭଜା। ଆପଣଙ୍କୁ ନାଁ ଶୁଣିଲେ ହସ ଲାଗୁଥିବ କି ଆଶ୍ଚର୍ଯ୍ୟ ଲାଗୁଥିବ, ତ ମୁଁ ଜାଣିନି। ଆମ ବୋଉ କହନ୍ତି ଯେ ଏଇଟା ହେଉଛି ମେଣ୍ଢି କଦଳୀ, ତା ନାଁ ମେଣ୍ଢି କଦଳୀ, ଆଉ ସେ ବହୁତ ସୁଆଦ ବି। ଆଉ ସତରେ ବି ଏ କଦଳୀ ଗୁଡ଼ା ବହୁତ ଟେଷ୍ଟି। ଆଉ ମୁଁ ତାକୁ କାଟିକି ଏମିତି ମାନେ ସିଝେଇଛି, ଭାଜୁନି, ଏଇଟା ସିଝେଇଛି। ସିଝେଇଲା ପରେ ତାୱାରେ ଗୋଟି ଗୋଟି କରିକି ଭାଜିବି, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ତାକୁ ତ ଫୁଟିଗଲାଣି, ଫୁଟିଗଲା ପରେ ତାକୁ ଜାଳ କମେଇ ଦେଇକି ତାକୁ ଏବେ ଘୋଡ଼ଣୀ ଦେଇଦେବା, ସେ ସିଝୁଥିବ। ଆଉ ଇଣ୍ଡକ୍ସନ୍ କଥା କହୁଥିଲି, ଇଣ୍ଡକ୍ସନ୍ଟା କ'ଣ ହେଇଛି କେଜାଣି, ଜମା ଇଏ ହେଉନି। ଏଠି ବୋଉଙ୍କ ପାଇଁ ଏଠି ପାଣି ଗରମ କରିଛି, ସେ ଗାଧେଇବେ ବୋଲି। ଆଉ ଏପଟେ ଦେଖନ୍ତୁ, ବାଡ଼ିରୁ ଯେଉଁ ଭେଣ୍ଡି ଆଣିଥିଲି, ଭେଣ୍ଡି ପୁରା ଏମିତି ଚୁନଚୁନା କରି କାଟି ଦେଇଛି। ହଜବେଣ୍ଡଙ୍କର ଏମିତି ଭଲ, ଏମିତି ପୁରା ଚୁନଚୁନା କରି କାଟିଦେବ। ଆଉ ପିଆଜଟା ଫୁଟଣ ଦେଇଦେଇକି ଆଉ ଖାଲି ଭାଜିଦେବ, ସିମ୍ପଲରେ ଭାଜିଦେବ। ସେ କହିବେ ମୋତେ ଏମିତି ଭଲ। ଆଉ ଭଲ ବି, ମାନେ ମୁଁ ବି ଆଶ୍ଚର୍ଯ୍ୟ, ଭେଣ୍ଡି ଗୁଡ଼ା ଏତେ ମିଠା କାହିଁକି? ଆମ ବାରି ଭେଣ୍ଡି ବହୁତ ବଢ଼ିଆ ଆଉ ମିଠା ତ ଏମିତି, ମାନେ ପୁରା ଟେଷ୍ଟି। ଅଳ୍ପ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ, ବାସ୍ ସେତିକି ଦିଆହେବ, ଆଉ କିଛି ଦିଆହେବନି। ଫୁଟଣରେ ସୋରିଷ ଟିକେ ପକେଇକି ପିଆଜ ଭାଜି ଦେଇକି ତାପରେ ଏଇଟା ଆଡ଼୍ କରିଦେବି, ବାସ୍ ହେଇଯିବ ଭେଣ୍ଡି ଭଜା। ଆଉ ଏଠି ଛୁଇଁ କାଟିକି ରଖିଛି, ଯାଉଛି ତାକୁ ବସେଇବି। ବେସର ବି ଏପଟେ ଟିକେ ରଖିଦେଇଛି, ବେସର ତକ ଦେଇକି ଛୁଇଁ ଭଜା ହେବ। ବାସ୍ ଆଜି ହେଉଛି ଏତିକି: ଛୁଇଁ ଭଜା, ଗୁଆଁର, ଆଳୁ ଆଉ କଦଳୀ ଭଜା, ଭେଣ୍ଡି କଦଳୀ ଭଜା, ଆଉ ଏଇଟା ହେଉଛି ଭେଣ୍ଡି ଭଜା। ଆଉ କାଲି ରାତିରୁ, କାଲି ମାନେ ମାଛ ଆଣିଥିଲେ ଥିଲା, ଚିକେନ୍ ଆଣିଛନ୍ତି ଅଛି, ଡାଲି ହେରିକା ବି ଅଛି, ସମସ୍ତେ ଖାଇଦେବେ। ଆମେ ଶାଶୁ ବୋହୂଙ୍କ ପାଇଁ ଜାଣିକି ଏତକ କଲୁ। ଯେଉଁ ଗୁରୁବାର ବୋଲି ଆମେ ଖାଇବୁନି ନା, ସେଇଥିପାଇଁ ସାଧା ଖାଇବୁ ବୋଲି ଏତକ କରିଛୁ। ଦେଖନ୍ତୁ, କଦଳୀ, ଆଳୁ ଆଉ ଗୁଆଁର ଯେଉଁ ସିଝେଇଥିଲି, ଏଠି ତାୱାରେ ଭାଜିଛି। ତାୱାରେ ଭାଜିଲେ ଏମିତି ଲାଲ ଲାଲ ହେଇକି ଭଜା ହୁଏ ଆଉ ବଢ଼ିଆ ଲାଗେ ବି, ଦେଖିବାକୁ ବଢ଼ିଆ ଲାଗେ, ପାଟିକୁ ବି ବଢ଼ିଆ ଲାଗେ ଖାଇବାକୁ। ତ ଏପଟେ ଏଇଟା ବସେଇ ଦେଇଛି, ଏପଟେ ବସିଛି ମୋର ଭେଣ୍ଡି। ସବୁ ସରୁ ସରୁ କରିକି ପିଆଜ କାଟି ଦେଇକି ଭେଣ୍ଡିଟା ବସେଇ ଦେଇଛି। ଟିକେ ସମୟ ପରେ ହେଇଯିବ, ତାପରେ ଛୁଇଁ ବସିବ। ଆଉ ଆଜିର ଆଇଟମ୍ ପୁରା ସିଧା ସାଧା ଆଉ ସିଧା ସିଧା ଆଇଟମ୍। ସାଙ୍ଗମାନେ, ଏଠି ଛୁଇଁକୁ ମୁଁ କ'ଣ କଲି, ତେଲ ସୋରିଷ ଆଗ ଦେଇଦେଲି, ତାପରେ ଛୁଇଁ ପକେଇଦେଲି। ସେଥିରେ ଲୁଣ ଟିକେ, ହଳଦୀ ଟିକେ ଦେଇକି ଏମିତି ତାକୁ ଭାଜୁଛି। ତ ଟିକେ ସମୟ ତାକୁ, ମାନେ ଛୁଇଁର ଯେଉଁ ଗୋଟେ ରାଇଆ ବାସ୍ନା ଆସେ ନା, ତ ସେଇଟା ଯିବା ପର୍ଯ୍ୟନ୍ତ ଏମିତି ଆପଣ ଟିକେ ଟିକେ କରିକି ଖଡ଼ିଦେବେ। ତାପରେ ଯେଉଁ ପ୍ରସ୍ତୁତ କରିକି ରଖିଥିବେ ବେସର ପାଣି, ସେଥିରେ ଦେଇଦେବେ। ତ ଦେଖନ୍ତୁ ମୁଁ କେମିତି କରୁଛି। ଆପଣଙ୍କୁ ତ ସମସ୍ତଙ୍କୁ ଆସିବ, କିନ୍ତୁ ମୋ ଶାଶୁ ଏମିତି କରନ୍ତି, ତାଙ୍କ ପ୍ରସ୍ତୁତିରେ ହିଁ ମୁଁ ଏମିତି କରୁଛି। ତ ମୋ ଶାଶୁଙ୍କୁ ମୁଁ ଅନୁକରଣ କରୁଛି, ଅନୁସରଣ କରୁଛି, ଆପଣ ଯାହା ବି କହିପାରିବେ। ଆଉ ସେ ଯେମିତି ବତାନ୍ତି, ମୁଁ ସେମିତି କରେ। ଆଉ ଯଦି ମାନେ ତାଙ୍କ ପ୍ରୋସେସଟା ଆପଣଙ୍କୁ ଭଲ ଲାଗୁଛି, ମୋତେ ବି ନିହାତି କମେଣ୍ଟ କରି କହିବେ। ତ ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଭାଜି ହେଇଗଲାଣି, ସେଥିରେ ଅବିକା ଧୂଆଁ ବାହାରିବାକୁ ଆରମ୍ଭ ହେଲାଣି। ତ ଏମିତି ଧୂଆଁ ବାହାରୁଥିଲା ବେଳେ କ'ଣ କରିବେ, ଯେଉଁ ସୋରିଷ ବେସର ରଖିଥିବେ, ତାକୁ ଏମିତି ତା ଉପରେ ଓଜାଡ଼ି ଦେବେ। ତ ଆମ ବୋଉ କହନ୍ତି, ଏମିତି ଧୂଆଁ ବାହାରୁଥିବ, ସୋରିଷ ବେସର ତୁମେ ଓଜାଡ଼ି ଦେଲେ ସେଇଟା ଆଉ ରାଇଆ ବାସେନି। ଯେଉଁ ରାଇଆ ବାସେ ଛୁଇଁ, ତ ସେଇଟା ଆଉ ରାଇଆ ବାସେନି। ତ ଅଳ୍ପ ଟିକେ ପାଣି ଆଉ ନେଇକି ଏଥିରେ ଦେଇଦେଉଛି ଛୁଇଁ ସିଝିବା ପାଇଁ। ଆଉ ଏଥିରେ ମନେ ରଖିବେ, ମୁଁ ତ ଲୁଣ ହଳଦୀ ଦେଇ ଦେଇଥିଲି, ଆଉ ତାକୁ ଘୋଡ଼େଇବେନି, ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ସେ ଫୁଟି ଫୁଟି ସିଝିବ ଅଟୋମେଟିକ୍। ତ ସିଝି ସାରିଲା ପରେ, ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ମୋ ଶାଶୁଙ୍କ ପ୍ରୋସେସ୍ରେ ମୁଁ ଛୁଇଁ ଭଜା କଲି, କେମିତି ଲାଗିଲା ବି କମେଣ୍ଟ କରିକି କହିବେ। ସାଙ୍ଗମାନେ ଦେଖନ୍ତୁ, ଛୁଇଁ ଭଜା ଫାଇନାଲି ରେଡ଼ି। ଆଉ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଏଠି ଦେଖାଉଛି। ଏବେ ଖାଇବା ପିଇବା ପାଳି, ପିଲାମାନେ ଆସନ୍ତୁ, ଆସିଲା ପରେ ସେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ତ ଏଇଟା ମୋତେ ସାହୁ ବାବୁ ଆଣିକି ଦେଉଛନ୍ତି। କାହିଁକି ଏଇଟା ଦେଇଛ? ବୁଝାଇକି ଆକ୍ସନ୍ କରୁଛନ୍ତି। ଏଇଠିକି କମ୍ କମ୍ ଆସ, ତମର ମୋର କଥାବାର୍ତ୍ତା ଆଜି। ଏଇଟା କ'ଣ ରାହା? ଏଇଟା କ'ଣ କୁହ? ଏଇଟା ମୋ ଧନ ତରଫରୁ। ମୋ ପୁଅଟା ବଢ଼ିଆ, ମୋ ପୁଅଟା ବଢ଼ିଆ। ସାହୁ ବାବୁ ଦେଖେଇ ହେଉଛନ୍ତି। ସାହୁ ବାବୁ ଆଠଣିକିଆ ଚକୋଲେଟ୍ ଦେଇକି ମୋତେ କହୁଛନ୍ତି ନା ହାପି ଚକୋଲେଟ୍ ଡେ। ତ ସାଙ୍ଗମାନେ, ଫାଇନାଲି ଖାଇବାକୁ ବାଢ଼ି ଦେଇଛି। ଆଉ ଦେଖନ୍ତୁ ସାହୁ ବାବୁଙ୍କ ଥାଳି। ଏଇଟା ହେଉଛି ଭାତ ଆଉ ଟମାଟୋ। ତ ତାଙ୍କର ତ ସଦାବେଳେ ଅଲୱେଜ୍ ଟମାଟୋ ପାଗ ପାଣି ନହେଲେ ତାଙ୍କର ଭାତ ଯିବନି। ମାନେ ଆଇଁଷ ଥିଲେ ବି ତାଙ୍କର ଟମାଟୋ ପାଗ ପାଣି ଦରକାର। ଆଉ ଏଠି ଦେଖନ୍ତୁ ଭଜା, ଗୁଆଁର ଆଳୁ, ସେ ଆଳୁ ତ ଖାଇବେନି, ଟିକେ ପଳେଇଛି। ଗୁଆଁର କଦଳୀ ତାଙ୍କ ପାଇଁ। ଆଉ ଏଇଟା ଭେଣ୍ଡି ଭଜା, ମାଛ ଭଜା ଆଉ ଛୁଇଁ ଭଜା, ଆଉ ଏପଟେ ହରଡ଼ ଡାଲି। ତ ଆଜି ତାଙ୍କର ଲଞ୍ଚ ସେତିକି। ଆଉ ମୋର ଦେଖନ୍ତୁ, ମୋର ଭାତ ଆଣିଛି, ଅଳ୍ପ ମୁଠାଟେ ଭାତ ଆଣିଛି, ସଜ ଭାତ। ଆଉ ଟମାଟୋ କାକୁଡ଼ି ପାଗ ମୁଁ କରିବି, କଞ୍ଚା ଟମାଟୋ ତାଙ୍କୁ ତତେଇକି ଦେଇଛି ସେପଟେ, ଆଉ ମୁଁ ଏପଟେ ଖାଇବି ତତା ଯେଉଁ କଞ୍ଚା। ଆଉ ଛୁଇଁ ଭଜା 2 ଖଣ୍ଡ, ଆଉ ଆଳୁ, କଦଳୀ, ଗୁଆଁର ଆଉ ଭେଣ୍ଡି ଭଜା। ଏଇତକ ମୋର ଚାଲିଲା ତତା, ଏଇ ଯେଉଁ ଚକଟା ଚକଟି। ଆଉ ଏଠି ଦେଖନ୍ତୁ ମୋ ବାଇଆ ବୁଲୁଛି। କ'ଣ କରୁଛୁ? ଟ୍ୟୁସନ୍ ଯିବୁନି? ଖାଇଦେଇକି ସାରି ନେ, ପୁଅକୁ ଦେଇଦେବୁ। ହେରା କ'ଣ ଧରିଛୁ? ହଁ, ପୁଅକୁ ଦେ। ଏଟା ଚକଟି ଦେବା।
ବାପା କଣ କରୁଛୁ?
ଆସିଗଲେ ସାହୁ ବାବୁ।
ତାର ପେମେଣ୍ଟ ଆଇଲା ଜାଣିଲେ ସେ? ତା ଦରମା ଆଇଲା କି ନାହିଁ ସେ ଜାଣିଲା କି?
ଏଇଟା ବାରି ଟମାଟୋ, ଖଟା ଲାଗିବ ଟିକେ। ଖଟା ଖଟା ଲାଗିଲେ ତ ତା ଟେଷ୍ଟ ବଢ଼ିଆ। ଆଉ
ଜାଣିନି? ଆଉ ଟିକେ ପରେ ଜାଣିବ।
ଆସ ମା।
ହଁ, ହଉ ହଉ, ମୁଁ ଟିକେ ଖାଇଦଉଛି।
ଆଉ ତମର ପୁରା କ'ଣ ନାଲିଆ ନାଲିଆ, ତା ମଞ୍ଜି ବି ଦିଶୁନି।
ଆମର ସବୁ ନାଲି।
ତା ମଞ୍ଜି ବି ଦିଶୁନି। ଟମାଟୋକୁ ଏମିତି ଦଳିଛନ୍ତି, ତା ମଞ୍ଜି ବି ଛେତ୍ରା ହେଇଯାଇଛି। ଦେଖିବ, ମୁଁ ଖାଉଛି ମଞ୍ଜି ଭଲ ଭଲ। ଆଜି ମୋର ଜମାଣିଆ ଖାଇବାଟେ। ଲୁଣ ଦିଅ ତାଙ୍କୁ। ବାପା ବସିଲେଣି ପରା ଖାଇବାକୁ, ସେଇଥିପାଇଁ ନେଇଗଲେ।
ଟିକେ ଟିକେ ଦେବୁ ନା।
ମାଗୁଛନ୍ତି ଆଉ ଟିକେ ତ। ସାହୁ ବାବୁ, ଆଜି ମେଣ୍ଢି କଦଳୀ ଭଜା ହେଇଛି, କ'ଣ କହିବ? ମେଣ୍ଢି କଦଳୀ ଭଜା।
ମେଣ୍ଢି ନା ଛେଳି?
କହିଲି ଫ୍ୟାନ୍ଟା ବନ୍ଦ କରିଦେବାକୁ।
ଫ୍ୟାନଟା ବନ୍ଦ କରିଦେ, ଭାତଟା ଶୁଖିଯାଉଛି।
ବୋଉରା, ମେଣ୍ଢି କଦଳୀ ନୁହଁ? ଦେଖିଲା, କହୁଛନ୍ତି ମେଣ୍ଢି ନା ଛେଳି। ଖାଅ, ତା ଟେଷ୍ଟ ଅଲଗା। ଏଇଥିରୁ ଗଛ ଆଣିବ ଯେ ବାରିପଟେ ପୋତିଆ, ବଢ଼ିଆ। ମେକଅପ୍ ସରିଲା? ଖାଇସାରିକି ବାବୁ ଆମର ମେକଅପ୍ ହଉଛନ୍ତି। ତାଙ୍କର ନୀତିଦିନିଆ ଏଇଟା, ଗାଧେଇବେ, ଖାଇବେ, ତାପରେ ମେକଅପ୍ ହେବେ। ଏ ଲାଗିଗଲା ରେ ଆଖିରେ। ଦିନେ ତାଙ୍କ ମେକଅପ୍ ଭିଡ଼ିଓ କରିବି।
କଣ?
ତମ ମେକଅପ୍ ଭିଡ଼ିଓ କରିବି ଥରେ। ମୁଁ ଏଇଥିପାଇଁ ଭିଡ଼ିଓ କଲି କି ମେଣ୍ଢି କଦଳୀ କେମିତି ଲାଗିଲା?
ମେଣ୍ଢି ନା ଛେଳି?
ମେଣ୍ଢି ନା ଛେଳି, ମେଣ୍ଢି କଦଳୀ। ନାଇଁ, ସତରେ ଭଲ ଲାଗିଲାନି?
ଆଉ ଟିକେ ବାକି ଅଛି।
ଆଉ ଟିକେ କ'ଣ? ଦେଖନ୍ତୁ ତାଙ୍କ ମେକଅପ୍ ଜିନିଷ କୋଉଠି ଅଛି। ଛୁଆମାନେ ପକେଇ ଦଉଛନ୍ତି ବୋଲି ତାଜା ଉପରେ ଥୋଇ ଦେଇଛନ୍ତି। ତ ଚାଲିଲୁ, ଖିଆପିଆ ତ ସରିଲା। ମେଡ଼ିସିନ ଧରିକି ବୁଲୁଛି ମୋ ପୁଚୁଳି। ତାରେ ମେଡ଼ିସିନ ଖିଆ ହବ, ତାପରେ ଶୁଆ ହବ। ଶୋଉନି ତ ଦ୍ୱିପହରେ ଟିକେ ଖାଲି ଗଡ଼ିବା କଥା, ଆଉ ରେଷ୍ଟ ନ କଲେ କେମିତି ଲାଗିବ ନା କ'ଣ ସାହୁ ବାବୁ? ଆଉ ଇଏ ଆମର ଚାଲିଲେ, ଇଏ ରେଷ୍ଟ କରିବା ଲୋକ ନୁହଁ। ହେ କହିବେ ମୁଁ ଖାଲି ଘିରଘିରି ଘିରଘିରି ହେବି, ମୋ ଗୋଡ଼ ଯେମିତି ଚାଲିଥାଉ। ଠିକ୍ ଅଛି ସାଙ୍ଗମାନେ, ମୁଁ ଚାଲି ମେଡ଼ିସିନ ଖାଇବି, ଶୋଇବି ସେଠି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।